ବଢ଼ିଲା ପଖାଳ ବିବାଦ, ସଫେଇ ରଖିଲେ ସରକାର। ପ୍ରଭାତୀ କହିଲେ, କିଛି ଭୁଲ କରିନୁ। ଚଳିତ ପଖାଳ ଦିବସରେ ପଖାଳ ଖିଆ ଓ ଏହାର ପ୍ରଚାର ପ୍ରସାରକୁ ନେଇ ଯେଉଁ 2 କୋଟି 30 ଲକ୍ଷରୁ ଅଧିକ ଖର୍ଚ୍ଚ ହୋଇଛି, ତାକୁ ନେଇ ସୋସିଆଲ ମିଡିଆରେ ତମ୍ବି ତୋଫାନ। ଏତେ ଟଙ୍କା କେବଳ ପଖାଳ ପାଇଁ କାହିଁକି? ବିରୋଧୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକେ ସମସ୍ତେ ହିସାବ ଖୋଜୁଥିବା ବେଳେ ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ସେ ଯେଉଁ ଯୁକ୍ତି ବାଢ଼ିଛନ୍ତି, ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଗରିବର ଖାଦ୍ୟ ଏବେ ଆଉ କେବଳ ଗରିବ ହୋଇ ରହିନାହିଁ। ପଖାଳ କଂସାରୁ ଏବେ ମହକୁଛି ପଞ୍ଚ ତାରକା ହୋଟେଲର ବାସ୍ନା। ପଖାଳ ଦିବସ ପାଳନ ନାଁରେ ପର୍ଯ୍ୟଟନ ବିଭାଗ ଓ ଓଟିଡିସି ପକ୍ଷରୁ ଯେଉଁ 2 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିପୁଳ ବ୍ୟୟ କରାଯାଇଛି, ତାହା ସରକାରଙ୍କ ପାଇଁ ସମାଲୋଚନାର କାରଣ ପାଲଟିଛି। ଯେଉଁ ପଖାଳ ଟିକକ ପାଇଁ ଗରିବଟିଏ କେବଳ ଲୁଣ, ଲଙ୍କା, ପିଆଜ କିମ୍ବା ବଢ଼ି ଚୁରା ଉପରେ ନିର୍ଭର କରେ, ସେଇ ସରଳ ଖାଦ୍ୟକୁ ପ୍ରମୋଟ କରିବା ନାଁରେ ସରକାରୀ ତହବିଲରୁ ଏତେ ବଡ଼ ଆର୍ଥିକ ବୋଝ ପକାଇବା କେତେ ଦୂର ଯୁକ୍ତିଯୁକ୍ତ? ସୋସିଆଲ ମିଡିଆରୁ ଆରମ୍ଭ କରି ଚା ଖଟି ପର୍ଯ୍ୟନ୍ତ ସବୁଠି ଏହି ଗୋଟିଏ ପ୍ରଶ୍ନ। ତେବେ ଲୋକଙ୍କ ସମାଲୋଚନା ଭିତରେ ଓଟିଡିସି ନିର୍ଦ୍ଦେଶକଙ୍କ ସ୍ପଷ୍ଟୀକରଣକୁ ଆଧାର କରି ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ। ଶୁଣନ୍ତୁ ସେ ନିଜ ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
ଏଇଟା ଠିକ୍ କଥା କି ପଖାଳଟାକୁ ଗରିବର କଂସା ବୋଲି ଧରାଯାଇଥାଏ, କିନ୍ତୁ ତାକୁ ଯେତେବେଳେ ୱାର୍ଲଡରେ ଦେଖାହବ, ଇଣ୍ଟରନ୍ୟାସନାଲି 10ଟା କଣ୍ଟ୍ରିରେ ହେବ, ଯଦି ଆମେ ବ୍ୟାପକ ବ୍ୟବସ୍ଥା କରିବାନି, ତାହେଲେ ପୁଣି ସେଇଠି କ'ଣ ଗରିବ ହେଇ ଫେରି ଆସିବା? ଗୋଟେ ଫାଇଭ୍ ଷ୍ଟାର ହୋଟେଲର ବ୍ୟଞ୍ଜନ ହଉ, ଗରିବ ଓଡ଼ିଆର ଖାଦ୍ୟ ଗୋଟେ ସିନେମା ତାରକା ବି ଖାଉ, ତେଣୁ ଇଏ ପ୍ରୟାସ ଆମର।
ଓଡ଼ିଆର ପଖାଳକୁ ଗିନେସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ଦେବାକୁ ଏବଂ ବିଶ୍ୱର 10ଟି ଦେଶରେ ଏହାକୁ ପ୍ରଦର୍ଶିତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ବଡ଼ ଷ୍ଟାର ଏବଂ ବିଦେଶୀଙ୍କୁ ଆକୃଷ୍ଟ କରିବା ପାଇଁ ଏହାକୁ ଫାଇଭ୍ ଷ୍ଟାର ଷ୍ଟାଟସ୍ ଦେବାର ଏହା ଏକ ରଣନୀତି। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଆ ଖାଦ୍ୟର ଅସଲ ମୌଳିକତା କ'ଣ? ତାର ସରଳତା ଏବଂ ନିରାଡ଼ମ୍ବରତା ନୁହେଁ? ଏକ ସାଧାରଣ ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପଞ୍ଚ ତାରକା ଆଡ଼ମ୍ବରର ଲେପ ଦେବା କ'ଣ ନିହାତି ଜରୁରୀ? ପଖାଳର ସ୍ୱାଦ ଓ ସ୍ୱାସ୍ଥ୍ୟଗତ ଉପକାରିତା ହିଁ ଏହାର ବ୍ରାଣ୍ଡ ଭ୍ୟାଲୁ। ତାକୁ ପ୍ରମୋଟ କରିବାକୁ 2 କୋଟି 30 ଲକ୍ଷର ଚକାଚକ ପ୍ୟାକେଜିଂ ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ କେତେ ଦୂର ଆବଶ୍ୟକତା ଥିଲା? ଗିନେସ୍ ରେକର୍ଡର ସ୍ୱପ୍ନ ଦେଖିବା ନିଶ୍ଚିନ୍ତ ଭାବେ ଭଲ କଥା, କିନ୍ତୁ ସାଧାରଣ ଟିକସଦାତାଙ୍କ ଝାଳବୁହା ଧନରେ ଏତେ ବଡ଼ ଆୟୋଜନ ହେଉଥିବା ବେଳେ ତାହାର ଆବଶ୍ୟକତାକୁ ନେଇ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ପଖାଳକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ପ୍ରୟାସ ନିଶ୍ଚିନ୍ତ ରୂପେ ପ୍ରଶଂସନୀୟ। ସିନେମା ତାରକା ହୁଅନ୍ତୁ କିମ୍ବା ବିଦେଶୀ ପର୍ଯ୍ୟଟକ, ସମସ୍ତେ ଓଡ଼ିଆ ଖାଦ୍ୟର ମଜା ନିଅନ୍ତୁ, ଏହା ପ୍ରତିଟି ଓଡ଼ିଆର ଇଚ୍ଛା। କିନ୍ତୁ ଗ୍ଲୋବାଲ ବ୍ରାଣ୍ଡିଂ ନାଁରେ ପଖାଳ କଂସାରେ 85 ଲକ୍ଷର ଆଡ଼ମ୍ବର ଯୋଡ଼ି ହୋଇଗଲେ ତାହା ଆଉ ସାଧାରଣ ଖଟିଖିଆ ଓଡ଼ିଆର ଆବେଗ ହୋଇ ରହେ ନାହିଁ କି, ତାହା ଏବେ ବଡ଼ ପ୍ରଶ୍ନ। ପଞ୍ଚତାରକା ସମ୍ମାନ ପାଇବାକୁ ଯାଇ ପଖାଳ ଯେମିତି ନିଜର ସରଳ ଓ ମାଟିର ମହକ ହରାଇ ନ ବସେ, ତାହା ହିଁ ଏବେ ଦେଖିବାର କଥା। Bureau report, Kanak digital.